ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ବେଶ ସରଗରମ ହେଇଛି ଏବେ ରାଜନୈତିକ ମାହୋଲ। ଯେତିକି ଖରାର ତାତି ବଢ଼ୁଛି, ସେହି ଅନୁସାରେ ଗ୍ରାମାଞ୍ଚଳ ମାନଙ୍କରେ ଏବେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଯେତେବେଳେ ଆମେ ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ରେ ବୁଲୁଥିଲୁ, ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏଠି ଅଛନ୍ତି, ସେ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ସେ ପ୍ରାର୍ଥୀ ନଥିଲେ, ଅନେକ ସମୟରେ ଲୋକମାନଙ୍କର ସେବା କରନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ଠିଆ ହୁଅନ୍ତି। ଯେମିତିକି ଆପଣ ବନ୍ୟା କଥା କୁହନ୍ତୁ, କୌଣସି ଦୁର୍ବିପାକ କଥା କୁହନ୍ତୁ, ସେ ସମୟ ଲୋକମାନଙ୍କ ପାଖରେ ସେ ପହଞ୍ଚନ୍ତି ଆଉ ତାଙ୍କୁ ସେ ଲୋକମାନଙ୍କୁ ସେ ସହଯୋଗ କରନ୍ତି। ତେବେ ଆପଣ ଦେଖିପାରୁଥିବେ, ମୋ ପଛକରେ ଅଛନ୍ତି ଇଏ 32 ନମ୍ବର ଅଞ୍ଚଳ ଭୋଟର ଅଛନ୍ତି। କ'ଣ କହିବେ, କିଭଳି ଭାବରେ ପ୍ରାର୍ଥୀକୁ ଆପଣ ଦେଖିକି ଭୋଟ ଦେବେ? ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁର ଜଣେ ପ୍ରାର୍ଥୀ ଏଠି ହେଇଛନ୍ତି ସ୍ୱାଧୀନ ଭାବରେ, କିଭଳି ଭାବରେ ପ୍ରାର୍ଥୀକୁ ଭୋଟ ଦେବେ? କ'ଣ ସମସ୍ୟା ରହିଛି ଏ ଗାଁରେ?
ଗାଁର ସମସ୍ୟା କ'ଣ? ଦୁଃଖ ଟାଇମ୍ରେ ଆଜ୍ଞା, କରୋନା କୋଭିଡ଼ ଟାଇମ୍ରେ ଦୁଃଖ ସୁଖ ସାଥୀ ହୁଅନ୍ତି ନଳିନୀ ରାୟ, ରିଲିଫ୍ ଯୋଗାଇ ଦିଅନ୍ତି। ଯାହାର ଶୀତ ଟାଇମ୍ରେ ଆଜ୍ଞା କମଳ ଲୋକ ଗରିବ ଲୋକ ପାଉନାହାନ୍ତି, କମଳ ବି ଦେଇଛନ୍ତି। ଗରିବ ଲୋକ ଚପର କମଳ ଆଜ୍ଞା ଦେଇଛନ୍ତି। ଖାଇବାକୁ ପାଆନ୍ତିନି, ଚାଉଳ ବି ଘରେ ଯୋଗାଇ ଦେଇଛନ୍ତି।
ଆମେ ଦେଖୁଥିଲୁ ଏ ଅଞ୍ଚଳରେ ଅନେକ ଲୋକଙ୍କର ହେଉଛି ମାନେ ଝୁମ୍ପୁଡ଼ି ଘର ରହିଛି, ଯେମିତି ସେମାନଙ୍କୁ ଆବାସ ଯୋଜନା ମିଳିନାହିଁ, ତାକୁ ଆପଣ କିଭଳି ଦେଖୁଛନ୍ତି?
କହନ୍ତି ଘର ଦବୁ, ଯେତେ ସରପଞ୍ଚ ହେଇଛନ୍ତି କେହି ଆମକୁ ବଖରା ଘର ବୋଲି ମୁଁ ପାଇନି। ଏତିକି ଆଜ୍ଞା ମୁଁ କହୁଛି, ଆଉ କିଛି କହିହେବନି।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ଏଠି ପ୍ରତିକ୍ରିୟା ଦେଉଥିଲେ, କହି ରଖୁଥିଲେ ଯେ ଯେତେବେଳେ ଇଲେକ୍ସନ୍ ଆସେ, ନିର୍ବାଚନ ଆସେ, କାରଣ ଅନେକ ନିର୍ବାଚନ ଗଲାଣି, ଯେତେବେଳେ ନିର୍ବାଚନ ଆସେ ନେତାମାନେ ଗାଁକୁ ଆସନ୍ତି, ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସତରେ ପ୍ରତିଶ୍ରୁତି ହେଉଛି ପାଣିର ଗାର ହୋଇଯାଏ। କାରଣ ନିର୍ବାଚନ ସରିଗଲେ ନେତା ଭୁଲିଯାଆନ୍ତି ତାଙ୍କର ହେଉଛି ଯେଉଁ ଭାଷା କହିଥାନ୍ତି ବା ଯେଉଁ କଥା କହିଥାନ୍ତି, ଲୋକମାନଙ୍କ ଯେଉଁ ଦାବି ରଖିଥାନ୍ତି ପୂରଣ କରିବା ପାଇଁ। ତେବେ ଆମ ସହିତ ସେଭଳି ଆଉ କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ଯିବା।
ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା ଲୋକମାନଙ୍କୁ। ସେମାନେ ଆସିକି ସେ ବହୁତ ବିସ୍କୁଟ ଆଉ ପଲିଥିନ୍ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ଖାଇବା ଯୋଗାଇ ଦେଇଛନ୍ତି। ଆଉ ଅନ୍ୟ କେହି ବି ଆସିକି ଦେଖା ଦେଇନାହାନ୍ତି ସେ ସମୟରେ। କେହି ବି ଆସିକି ଦେଖା ଦେଇନାହାନ୍ତି। ସିଏ କିନ୍ତୁ ଆସିକି ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କ ଘରେ ଘରେ ବୁଲିକି ସମସ୍ତଙ୍କୁ ସୁବିଧା ଅସୁବିଧା ପଚାରିଛନ୍ତି ଆଉ ଖାଇବା ପିଇବା ବି ଯୋଗାଇ ଦେଇଛନ୍ତି ଆସିକି।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ, କହି ରଖୁଥିଲେ ଯେତେବେଳେ ଅସୁବିଧା ହୁଏ, ଯେତେବେଳେ ଦୁର୍ବିପାକ କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ସେ ସମୟରେ ଏଇ ବ୍ୟକ୍ତି ଜଣକ ଆସିକି ଆମ ସୁଖ ଦୁଃଖରେ ସାଥୀ ହୁଅନ୍ତି। ତେବେ ତାଙ୍କ ସହିତ ଆମେ ଯିବା, ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ସମାଜ ସେବା କରନ୍ତି, କିନ୍ତୁ ଆଜି ଆପଣ କାହିଁକି ରାଜନୀତିକୁ ଓହ୍ଲାଇଲେ ଆଉ କ'ଣ କେମିତି ଆପଣ ଅନୁପ୍ରାଣିତ ହେଲେ ଯେ ରାଜନୀତିକୁ ଆସିବେ ଆଉ ଲୋକମାନଙ୍କ ସେବା କରିବେ? କ'ଣ କହିବେ ଆପଣ?
ଦେଖନ୍ତୁ, ସମାଜସେବୀ ହିସାବରେ ନଳିନୀ ନାୟକ ଯଦି ବାଙ୍କିରୁ ବାରଙ୍ଗ ପର୍ଯ୍ୟନ୍ତ ଲୋକ ଜାଣନ୍ତି, ମୁଁ ସେବା କରୁଥିଲି, ବର୍ତ୍ତମାନ ବି କରୁଛି।
କାହିଁକି ରାଜନୀତିକି ଆସିବା କ'ଣ ଦରକାର ଥିଲା? ଆପଣ ତ ସେବା ତ ସେମିତି ଆଗରୁ କରୁଥିଲେ, ଆମେ ଦେଖିଛୁ ଅନେକ ଜାଗାରେ।
ଦେଖନ୍ତୁ, ରାଜନୀତିର କରିକି ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇକି ଯେଉଁଠି କରୁଥିଲି, ରାଜନୀତି ଦଳ ଯଦି ଡାକିକି ମୋତେ ଭୋଟ ଦେବା ପାଇଁ କି ସେମାନଙ୍କର ଟିକେଟ୍ ଦେଲେ, ସେଥିପାଇଁ ମୋର କିଛି ଦ୍ୱିଧାବୋଧ ନାହିଁ। ରାଜନୀତି ରାଜନୀତି ଜାଗାରେ ଆଜି ନଥିଲେ ବି ମୋର 18 ତାରିଖ ପରେ ବି ଯେମିତି ମୁଁ ଯାହା ଥିଲି ଆଜି ୟୁଜୁଆଲ୍ ମୁଁ ଲୋକଙ୍କୁ ସେବା କରିଛି, କରିବି, ଆଗକୁ ମଧ୍ୟ ଏମିତି କରୁଥିବି, ଆଗକୁ ଆହୁରି ମଧ୍ୟ କରାହେବ ଯେ।
ଯେତେବେଳେ ଆମେ ଆପଣଙ୍କ ସହିତ ଯାଇଥିଲୁ, କିଛି ଲୋକ ଆପଣଙ୍କୁ କହୁଥିଲେ ତାଙ୍କ ଯେଉଁ ସମସ୍ୟା କ'ଣ, ମାନେ ଏଠି ବାରଙ୍ଗ ଅଞ୍ଚଳ ସମସ୍ୟା ରହୁଛି, ଆପଣ ତାକୁ ସମାଧାନ କରିବେ?
ଦେଖନ୍ତୁ, ବାରଙ୍ଗ ଅଞ୍ଚଳର ସମସ୍ୟା ହେଉଛି ପ୍ରତି ଘର ଘର ଯେତିକି 40,000 ଲୋକ ଏଠି ମାନେ ଗ୍ରାମବାସୀ, 8 ପଞ୍ଚାୟତରେ 40,000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, 36,000 ଭୋଟର। ବର୍ତ୍ତମାନ ମୁଁ ଯେ 8ଟା ପଞ୍ଚାୟତ ବୁଲିଲା ଭିତରେ ଦେଖିଲି 80% ଲୋକଙ୍କର ଯେଉଁଠି ଘର ଦ୍ୱାର, ପାନୀୟ ଜଳ, ରୋଡ଼ ଏବଂ ଲାଇଟ୍ ଏବଂ ଭତ୍ତା ଏ କିଛି ଲୋକଙ୍କର ଅସୁବିଧାରେ ରହିଛନ୍ତି। ମୁଁ ସରକାରଙ୍କୁ ନିବେଦନ କରିବି, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଲୋକଙ୍କର ଯେଉଁ ବାକି ରହିଥିବା କାମକୁ କରିବେ ବୋଲି ମୋର ଆସ୍ଥା ଭାଜନ ରହିଛି ଏବଂ ସରକାରଙ୍କ ପାଖରେ ଏହା ଆମେ ବିନତି କରିବୁ।
ଯଦି ଲୋକମାନେ ଆପଣଙ୍କୁ ଜିତାନ୍ତି, ତାହେଲେ ହେଉଛି ଏଇ ଯେଉଁ ସମସ୍ୟା ରହିଛି ଆପଣ ତାକୁ ପୂରଣ କରିବେ?
ନିଶ୍ଚିନ୍ତ, ନିସ୍ୱାର୍ଥପର ଭାବରେ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ, 8 ପଞ୍ଚାୟତରେ ଯଦି ମୁଁ ଜିଲ୍ଲା ପରିଷଦ ହୁଏ, ତାହେଲେ ଯେତେ ଯାହା ସରକାରଙ୍କର ଅନୁଦାନ ରହିଛି, ପ୍ରତି ଘର ଘର ବୁଲିକି ମୁଁ ଲୋକଙ୍କୁ ଖୋଜିବି, କାହାର କ'ଣ ହେଇଛି ଆସନ୍ତୁ, ସେମାନଙ୍କର ବିଡ଼ିଓ ହେଉ, ସରକାର ପ୍ରଶାସନ ତରଫରୁ।
ଜିଲ୍ଲା ପରିଷଦ ହେଲେ କରିବେ ନା ନାହିଁ? ଯଦି ଜିଲ୍ଲା ପରିଷଦ ନ ହୁଅନ୍ତି ତାହେଲେ?
ଯଦି ଜିଲ୍ଲା ପରିଷଦ ନହେଲେ ବି ସେ ଦୁଃଖ ବି ନାହିଁ, କିନ୍ତୁ ବର୍ତ୍ତମାନ ବି ଜିଲ୍ଲା ବିନା ଦ୍ୱିଧାବୋଧରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହି ରଖୁଥିଲେ ଯେ ଦୁଃଖ ନାହିଁ, ଜିତେ କି ହାରେ ରାଜନୀତିରେ ତ ଗୋଟେ ପ୍ରକ୍ରିୟା ଚାଲେ, କିନ୍ତୁ ଯେଉଁଭଳି ଭାବରେ ମୁଁ ପୂର୍ବରୁ ଲୋକମାନଙ୍କର ସେବା କରି ଆସୁଥିଲି, ସେଇଭଳି ଭାବରେ ଲୋକମାନଙ୍କର ସେବା କରିବି। କିନ୍ତୁ ଗୋଟିଏ କଥା ସେ କହି ରଖୁଥିଲେ, ବାରଙ୍ଗ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ବା ଏଇ 32 ନମ୍ବର ଜୋନ୍ରେ ଯେଉଁ ସମସ୍ୟା ରହିଛି, ଲୋକମାନେ ଯଦି ତାଙ୍କୁ ଜିତାନ୍ତି ତାହେଲେ ସରକାରୀ ସ୍ତରରେ ବସିକି ସେ ଲୋକମାନଙ୍କର ସମାଧାନ କରିପାରିବେ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।